ଏ ବୀର, ସେ ଦୁଷ୍ଟ ପାପୀ ମୋତେ ମୋ ସହଚରୀ ମାନଙ୍କ ସହିତ ମୁଁ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଆସିଥିଲି।
କୁହ। ତାପରେ?
ତାପରେ ସେ ମୋତେ ଭଲପାଇବା ପାଇଁ କହିଲା, ଆଉ ମୁଁ ମନା କରିଦେଲି।
ତାପରେ କଣ ହେଲା?
ତାପରେ?
ହଁ।
ତାପରେ ସେ ମୋତେ ଜୋର ଜବରଦସ୍ତି କରିଥିଲା।
ତାପରେ?
ଆଉ ତାପରେ?
ହଁ।
ତାପରେ ତମେ ଦେବଦୂତ ପରି ଆସି ମୋ ପ୍ରାଣ ବଞ୍ଚେଇଛ ବୀର। ମୁଁ ଏ ତମର ଋଣ କେବେ ହେଲେ ବି ସୁଝି ପାରିବିନି।
ଆରେ,
ହଁ।
ସମସ୍ତେ ଝିଅ ସେହା ହିଁ କହିଥାନ୍ତି। ତୁମେ ଠିକ ସମୟରେ ଆସିଲ। ତୁମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ମୋର ଯଦି କ'ଣ ହୋଇଥାନ୍ତା? ଏହା ସମସ୍ତ ଝିଅ ମୁଖରୁ ଏ ଭାଷାଟା ମୁଁ ବହୁତ ଶୁଣି ସାରିଛି। ଆରେ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ତୁମ ଜାଗାରେ ଆଉ କୋଉ ଝିଅ ହେଇଥିଲେ ମଧ୍ୟ ମୁଁ ସେହା ହିଁ କରିଥାନ୍ତି। ଆଉ ଏଥିରେ ପୁଣି କହିବ ମୋ ଜୀବନ ଆସି ବଞ୍ଚେଇଛ, ମୁଁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଛି। ଆରେ, ମୁଁ ସେ ସବୁ କଥା ଶୁଣିବାକୁ ଚାହୁଁନି।
ହେଲେ ବୀର,
କିଏ ତୁମେ? କୁହ ତୁମର ପରିଚୟ।
ପରିଚୟ? ମୋ ପରିଚୟ ଶୁଣିବ?
ଆରେ ହଁ, କହିଲି।
ହେଲେ ମୁଁ ମୋ ପରିଚୟ ଦେଇପାରିବିନି।
ଆରେ, ମୁଁ ତୁମର ଜୀବନ ରକ୍ଷା କଲି। ସେ ଅମଣିଷ ପଶି କବଳରୁ ମୁଁ ତୁମକୁ ଗୋଟିଏ ନୂଆ ଜୀବନ ଦେଲି। ତଥାପି ମୋତେ ପରିଚୟ ଦେବା ପାଇଁ ଏତେ ସଙ୍କୋଚ କରୁଅଛ?
ଆରେ ନାଇଁ, ସେ କଥା ନୁହେଁ ଯେ, ହେଲେ ବି ମୁଁ ଏମିତି ଅଜଣା ଚିହ୍ନା ଲୋକଙ୍କୁ ମୁଁ ପରିଚୟ ଦେବାଟା ଠିକ ହବନି।
ତାହେଲେ ଠିକ ଅଛି, ତୁମେ ଯଦି ପରିଚୟ ନ ଦେବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ଆରେ ନାଇଁ ନାଇଁ, ଶୁଣ, ମୁଁ ମୋ ପରିଚୟ କହୁଛି।
ତାହେଲେ କୁହ।
ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର, ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର। ମାହେଶମତୀ ଗଙ୍ଗା ରାଜା, ମାହେଶମତୀ ରାଜା ଗଙ୍ଗା କୂଳରେ ଘର। ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର।
ଆଉ ତାପରେ?
ତାପରେ?
ହଁ।
ଗରିବ ମୁଁ ଅଳିଆଳ ସୁକୁମାରୀ, ଗରିବ ମୁଁ ଅଳସୀ କନ୍ୟା, ପିତାଙ୍କର ଅଳିଅଳ ସୁନା ପ୍ରତିମା। ଗଇର ବାଡ଼ି ମୁଁ ଯେ ଗଳାର ମାଳି, ପିତା ମୋତେ ସ୍ନେହ ଦେଇ ଅଛନ୍ତି ପାଳି।
ପରେ?
ତାପରେ?
ତାପରେ ଆଉ କ'ଣ, ତମେ ତ ମୋ ପରିଚୟ ଶୁଣି ସାରିଛ।
ହଁ।
ହେଲେ ତମ ପରିଚୟ?
ମୋ ପରିଚୟ?
ଆରେ ହଁ ବାବା।
ଆରେ ସତରେ ତୁମ ନାମ ମୟୂରୀ?
ହଁ।
ମାହିଷ୍ମତି ରାଜ୍ୟ, ଗଙ୍ଗା ନଦୀ କୂଳରେ ତୁମ ଘର।
ମାହିଷ୍ମତି। ଆରେ ହଁ।
ଆରେ ସତେ ତ, ତୁମ ନାମଟା ଏତେ ସୁନ୍ଦର, କିଏ ଦେଲା? ସତରେ ମୋ ମନକୁ ପାଇଗଲା। ତୁମ ସେଇ ନାମଟା ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ହେଲେ କ'ଣ କହିଥିଲ? ଏ ରୂପସୀ।
ହଁ।
ଆରେ ମତେ ପୁଣି କ'ଣ କହିଥିଲ ବୋଧେ?
ଆରେ କହିଲି ପରା, ତମ ପରିଚୟ।
ଓହୋ, ମୋ ପରିଚୟ ମୁଁ ଭୁଲି ଯାଇଥିଲି। ଠିକ ଅଛି, ତୁମ ପରିଚୟ ତ ମୁଁ ପାଇସାରିଲିଣି। ତୁମେ ଯଦି ମୋ ପରିଚୟ ଶୁଣିବାକୁ ଚାହଁ, ତାହେଲେ ନିଶ୍ଚୟ ନିଶ୍ଚୟ କହିବି।
ଠିକ ଅଛି।
ହେଲେ ପରିଚୟ କହିବା ପୂର୍ବରୁ ଗୋଟିଏ କଥା, ମୋତେ ଯେମିତିକି ବାରମ୍ବାର କହିବାକୁ ଅଭ୍ୟାସ ନାହିଁ ମୋହର। ମନ ପ୍ରାଣ ଦେଇ ଶ୍ରବଣ କର ମୋର ପରିଚୟ।
ଠିକ ଅଛି।
ପରିଚୟ ଶୁଣ ରସିକା ବର। ଏ ରୂପସୀ।
ହଁ।
ଆରେ ଅନ୍ୟମନସ୍କ ହୁଅ ନାହିଁ।
ଆରେ ନାଇଁ ଯେ।
କହିଲି ପରା, ମନ ଧ୍ୟାନ ଦେଇ ଶ୍ରବଣ କର ମୋର ପରିଚୟ।
ଆରେ ହଁ ପରା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ରାଜକୁମାର, ରାଜକୁମାର, ଶୁଣି ଜଗିର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ଏ ରୂପସୀ।
ହଁ।
ଶୁଣୁଛ ତ?
ଶୁଣୁଛି।
ଆଉ ଆଗକୁ ଅଛି, I ଶୁଣ ମା।
ଶୁଣୁଛି।
ମାହିଷ୍ମତି ପୁର ଅଟଇ ଯେ ମୋ ଘର, ଭ୍ରମିବାକୁ ଆସିଥିଲି ଏହି ଫୁଲ ମାହିଷ୍ମତି ପୁରରେ ଅଟଇ ଯେ ମୋ ଘର, ଭ୍ରମିବାକୁ ଆସିଥିଲି ଏହି ଫୁଲବନ। ଯଜ୍ଞଦତ୍ତ ମୋ ପିଅର, ସୁରୁଚି ଯେ ଜନନୀ ମୋର। ଗୀତ ଲେଖଇ ଗୀତ ଲେଖଇ ସୁଧାଂଶୁ ଶେଖର। ଏ ରୂପସୀ।
ହଁ।
ଶୁଣୁଛ?
ଆରେ ହଁ ବାବା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର।
ପରିଚୟ ମୋର।
ଆରେ ହଁ।
ମାହିଷ୍ମତି ରାଜ୍ୟ ରାଜା ଯଜ୍ଞଦତ୍ତ ହେଉଛନ୍ତି ମୋ ତାତ, ସୁରୁଚି ଦେବୀ ହେଉଛନ୍ତି ମୋ ମାତ, ଆଉ ମୁଁ ତାଙ୍କର ଅଳିଅଳ ସୁତ। ନାମ ମୋର ମୋହନ କୁମାର।
ନାମ ତୁମର?
ହଁ।
ମୋହନ।
ଏଥର ଶୁଣିଲ ତ ପରିଚୟ ମୋର?
ଆରେ ହଁ ବାବା।
ହେଲେ ରୂପସୀ, ମୁଁ ତୁମର ପରିଚୟ ପାଇସାରିଛି, ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି।
ଆରେ ହଁ।
ତାହେଲେ ମୁଁ ସମୟ ଅତିବାହିତ କରିବିନି, କାହିଁକି ନା ମୋ ପିତାମାତା ମୋତେ କ୍ଷଣେ ନ ଦେଖିଲେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ଏଥର ମୁଁ ଆସୁଛି। ପୁଣି ଯଦି କୋଉଠି ଦେଖାହେବ, ତାହେଲେ ନିଶ୍ଚୟ ତୁମ ସହିତ କଥା ହେଇଯିବି।
ଏ ଏ, ଶୁଣୁଛ? ଏ।
ଆରେ, କଣ ହେଲା ରୂପସୀ?
ଆସ ମ।
ଆରେ, କାହିଁକି ଡାକୁଛ?
ମୁଁ ତୁମକୁ କଥା ଟିକେ କହିବା ପାଇଁ ଯାଉଛି।
ଆରେ, କୋଉ କଥା? ସେ କଥାଟା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ହେଲେ ସେ କଥାଟା ମୁଁ ତୁମକୁ ଯେମିତି ହେଲେ ବି କହିବାକୁ ଚାହୁଁଛି।
ହେଲେ ସେ କଥାଟି କଣ କହିଯାଅ, ମୁଁ ଏଠୁ ଶୁଣି ଯାଉଛି।
ଆରେ ନାଇଁ ମ, ତମେ ଏଠିକୁ ହିଁ ଆସ।
ସେଠିକୁ ଯିବା ପଡ଼ିବ? ଠିକ ଅଛି, ତାହେଲେ ମୁଁ ଆସୁଅଛି।
ଅପା।
ହୁଁ।
ଇ ବୋଲା ଯାହା ଭାବୁଥିଲ ଠିକ ସେଇଆ ତମେ ଭାବୁଛ କିଲେ ବୋଇଲା?
ଆରେ ହଁ ପରା।
ସତରେ ବୋଇଲା?
ବଉଳ ମାନେ ମୁଁ ତାଙ୍କୁ ଆଜି ନା ମୋ ମନ କଥା କହିଦେଲୁ।
ଆଇଲା। ସତ କିଲା?
ଆରେ ଆରେ ରୂପସୀ, ମତେ ଡାକିଲ ପୁଣି ଆଉ ନିଜକୁ ନିଜେ ଗପି ଚାଲି ଯାଉଛ।
ନାଇଁ ଯେ।
ଆରେ, ସେ କଥାଟି କଣ ଶୀଘ୍ର କୁହ। କହିଲି ପରା, ମୋ ପାଖରେ ମୋ ସମୟ ମୋ ପାଖରେ ନାହିଁ।
ଆରେ, କହିବି ତ ନିଶ୍ଚୟ।
ହେଲେ କହିଯାଅ।
ହେଲେ ମୁଁ ତମକୁ ଯୋଉ କଥା କହିବି ନା, ତମେ ରାଗିଯିବନି ହେଲା?
ରାଗିଯିବିନି ମାନେ?
ଆରେ ହଁ।
ଆରେ, ସେ କଥାଟି କଣ ନ ଶୁଣିଲା ପରେ ରାଗିଯିବ ତୁମେ?
ତମେ ରାଗିବନି ତ?
ଆରେ, ସେ କଥାଟି କଣ?
ସତରେ ରାଗିବନି?
ଆଗେ କହିଯାଅ ତ, ସେ କଥାଟି କଣ?
ଏ, ମୁଁ ତୁମକୁ
ତୁମେ ମତେ
ସେଇ ପ୍ରଥମ ଦେଖାରୁ
ସେଇ ପ୍ରଥମ ଦେଖାରେ
ମନେ ମନେ
ମନେ ମନେ
ମନେ ମନେ ମନେ ମନେ ଭଲ ପାଉଛି।
ଏ ରୂପସୀ, ଏ ତୁମେ କଣ କହିଯାଉଛ?
ଆରେ ହଁ ପରା, ମୁଁ ଯାହା କହୁଛି ମୁଁ ସତ କହୁଛି ପ୍ରିୟ।
ପ୍ରିୟ?
ଆରେ ହଁ।
ଆରେ, କିଏ ତୁମ ପ୍ରିୟ?
ଆରେ ତମେ।
ମୁଁ?
ହୁଁ।
ଦିନରେ ସ୍ୱପ୍ନ ଦେଖ ନା, ସ୍ୱପ୍ନ କେବେ ସତ ହୁଏ ନା, ଏ କଥା ତୁମେ କଣ ଜାଣିନାହଁ? ଆରେ ଏ, ଦେଖା ହେଇକି କିଛି ସମୟ ହେଇନି ଆଉ ମତେ ତୁମେ ଭଲ ପାଇବା ଆରମ୍ଭ କରିଦେଲ ନା?
ଆରେ ହଁ।
କ୍ଷମା ନୁହଁ ମୋର।
ନାଇଁ, ମୁଁ କହୁଛି ପରା, ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି।
ଏ, ମୁଁ ତୁମକୁ ନା ଏଇ ମୋ ହୃଦୟ ମନ୍ଦିରରେ ମୁଁ ତୁମକୁ ଦେବତା କରି ରଖିବି, ତମେ ଯଦି ହଁ କହିବ।
ମୁଁ ତୁମ କଥାରେ ହଁ କହିଦେବି?
ଏ।
କ୍ଷମା ନୁହଁ ମ।
ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି, ତୁମେ ଯଦି ହଁ କହିବ।
ଯଦି ନା କହ ତ?
ମନର ଝରକା ଖୋଲା ରଖିକି ତୁମକୁ ଚାହିଁ ରହିବି, ତୁମେ ନୁହଁ। ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି। ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
କହି ଯାଉଛ, ହଁ କରିଦେଲି, ମୁଁ ତୁମକୁ ଦେବତାରେ ରୂପ।
ଏ।
କେବେ ମଧ୍ୟ ସେ ସ୍ୱପ୍ନ ଦେଖ କହିଲି ପରା, ବାରମ୍ବାର କହିବା ସତ୍ତ୍ୱେ ତୁମେ କ'ଣ ବୁଝିପାରୁନ ମୋ କଥାକୁ?
ଏ ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା।
କଣ କରିବି?
ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା। ଏ ମନ ତୁମରି ଠାରେ କେ ଜାଣେ ବନ୍ଧା ପଡ଼ିଲା। ଏ ମନ ଯୌବନ ତୁମରି ହେବ। ସପନ ସପନର ରାଜକୁମାର, ସ୍ୱପ୍ନକୁ ସତ କରିବି। ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
ଆରେ, ଏତେ ବୁଝଉଛି, ତୁମେ କ'ଣ ମୋ କଥାକୁ ଜମାରୁ ବୁଝିପାରୁନ?
ଆରେ ନା, ମୁଁ ପରା ତମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଉନି।
ହେଲେ କାହିଁକି ତମେ ମତେ ଭଲ ପାଉନ?
କାହିଁକି ନା ଏ ସମାଜରେ ମୋ ପିତାଙ୍କର ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆଉ ମୋ ପିତାମାତାଙ୍କର ମୁଁ ଗୋଟିଏ ବୋଲି ସନ୍ତାନ।
ହଁ।
ମୋ ପିତାମାତା ଆଜ୍ଞା ନହେଲେ ମୁଁ କେବେ ମଧ୍ୟ ଏତେ ବଡ଼ ଭୁଲ କାର୍ଯ୍ୟ କରିପାରିବିନି।
କାହିଁକି?
ଆରେ ଏ କାହିଁକି, କାହିଁକି, କାହିଁକି?
ଆରେ, ତମ ମା ବାପା ନା ସେ କିଛି ବି କହିବେନି। କହିବେ ଯେ ଗୋଟିଏ ମୋ ପୁଅ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
ଆରେ ଚୁପ୍ କର ମା। ଲଜ୍ଜା ହେଲା ନାରୀ ଭରି ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି? ଗୋଟିଏ ଦେଖିଲା ପ୍ରଥମ ଦେଖାରେ, କିଛି ସମୟ ଦେଖାରେ ଗୋଟିଏ ପରପୁରୁଷକୁ ତା ହୃଦୟ ମନ ପ୍ରାଣ ଦେଇ ଭଲ ପାଇବାଟା କ୍ଷମା ଭୁଲ। ଆରେ, ସମ୍ପୂର୍ଣ୍ଣ ଭୁଲ ଅଟେ, ବୁଝିଲ?
ଜମାରୁ ବି ଭୁଲ ନୁହେଁ।
କାହିଁକି ନା ତୁମେ ନ କି ଜାଣ ପ୍ରେମର ମାନେ କ'ଣ? ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ଆଉ ପ୍ରେମ ଦୁଇଟି ମନ ହେଲେ ମଧ୍ୟ ଗୋଟିଏ ଆତ୍ମା। ତୁମେ ଏସବୁ କ'ଣ ଜାଣିନ?
ଏ ଚାଲ ନା, ଆମେ ଦୁଇ ଜଣ ଆଜି ଏକ ହେଇଯିବା।
ହେ ଭଗବାନ, କେମିତି ବୁଝେଇବି ମୁଁ ଏ ପାଗଳିକୁ?
ଆରେ ହଁ।
ଏହାକୁ ତ ପ୍ରେମର ପାଗଳି ଭୂତ ଲାଗିଛି।
ଆରେ, ମୁଁ ତମ ପ୍ରେମରେ ପୁରାପୁରି ପାଗିଡ଼ି ହେଇଯାଇଛି।
ସେଥିପାଇଁ ତ ପ୍ରେମ ପ୍ରେମ ବୋଲି କହିଲି ପରା, ତୁମେ ଏଠାରୁ ଯିବ ନା ମୋତେ ଯିବାକୁ ଦେବ?
ଏ ନା, ତମେ ମତେ ଭଲପାଇବା ପାଇଁ ବାଧ୍ୟ।
ଆରେ, ଭଲପାଇବା କେବେ ବାଧ୍ୟ କରାଯାଏନି। ଆରେ, ପ୍ରେମ ଦୁହେଁ ଦୁହେଁଙ୍କୁ ଜିଣିବା ଦରକାର।
ଆରେ ବଉଳା ମାନେ, ଏ ବାବୁଙ୍କୁ ଦେଖ ନା, ସେ କେତେ ବୁଝେଇଲା ପରେ ବି ଜମାରୁ ବି ବୁଝୁନାହାନ୍ତି।
ଆପଲା। ଆରେ ଅପା, ବୋଉଲା।
ଏ
ହଁ।
ଇଅପା, ସେଇ ନା ମା, ଜାଣିଛ ଲୋ ବୋଉଲା, ସେ ଯୁବକ ନା
ହୁଁ। ହୁଁ। ହଁ।
ଦିଶିବାକୁ ଲୋ ଭାରି ସୁନ୍ଦର।
ଭାରି ସୁନ୍ଦର? ତାହେଲେ ମତେ ଖାଇଯାଉନ, ଆଉ ବହୁତ ସୁନ୍ଦର ଲାଗିବ, ପେଟ ଭରିଯିବ।
ଆରେ ଯୁବକ, ଆମ ଅପା କଣ ସତରେ ତମକୁ ମନକୁ ଲାଗୁନାହିଁ?
ଆରେ ଏ ଭଉଣୀମାନେ, ତୁମ ଅପା ଯେମିତି ତୁମେମାନେ ମଧ୍ୟ ସେମିତି। ଛି, ତୁମ ସମସ୍ତଙ୍କୁ ଲାଜା ଶର୍ମ ମାନେ କିଛି ନାହିଁ।
ଏଇ ଆରେ ଯୁବକ,
ତୁମ ଅପା ଭଳି ତୁମେ ମଧ୍ୟ ପ୍ରେମରେ ପାଗିଳି ହେଇଯାଇଛ, ସେଥିପାଇଁ ତୁମେ ଏସବୁ କଦର୍ଯ୍ୟ ଭାଷା କହିଯାଉଛ। ଏ ରୂପସୀ, ପ୍ରେମ ପାଗିଲି
ଏ
ଦୁଇ।
ଆସ ମ।
ହଁ, ଆସ ଧର। ପ୍ରେମ ପାଗିଲି ଆରେ ଚଗଲି ଚଗଲାମି ଦେଖାନା, ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା।
ଏ।
ପ୍ରେମ ପାଗିଲି ଆରେ ଚଗଲି ଚଗଲାମି ଦେଖାନା, ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା। ନୁହେଁ ମୁହିଁ ଦୁର୍ଲଭ ମୋର ତାର ପ୍ରେମରେ ପଡ଼େ ନା, ନୁହେଁ ମୁହିଁ କଲା ମୋର ତାର ପ୍ରେମରେ ପଡ଼େ ନା, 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 ନା। ହେ ଭଗବାନ, ହେ ରୂପସୀକୁ ଯେମିତି ଯେତେ କହିଲେ ମଧ୍ୟ ସେ ଖାଲି ପ୍ରେମ ପ୍ରେମ ହେବେ ମୋ ପଛରେ ଗୋଡ଼େଇ ଯାଉଛି। କେମିତି ବୁଝେଇବି? ଆରେ ଏ ରୂପସୀ, ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇଛି।
ହଁ। ନା।
ମୁଁ ତୁମର ସେଇ ମିଛ ପ୍ରେମ ଜାଲରେ କେବେ ମଧ୍ୟ ବନ୍ଧା ହେଇପାରିବନି।
ନା, ମୁଁ ତୁମକୁ ହାତ ଯୋଡୁଛି।
ଲିପଷ୍ଟିକ୍ ବୋଲା ଓଠକୁ ଘୃଣା ଲାଗେ ମହକୁ, ରୂପସୀ ଶୋଭେ ନାହିଁ ଫେସନର ରୂପକୁ। ଲିପଷ୍ଟିକ୍ ବୋଲା ଓଠକୁ ଘୃଣା ଲାଗେ ମହକୁ, ଫେସନ ବାଲି ତୁମେ ଫେସନର ରୂପକୁ। ଲାଗାଇ ମତେ ଘୃଣା, ଓ ଲାଗାଇ ମତେ ଘୃଣା, ନୁହେଁ ମୁଁ ବି କଲା ମୋର ତୋର।
ହେ ଭଗବାନ, ଏଠି আর ମୋର ଇଜ୍ଜତ ମହତ ମାନେ କିଛି ନାହିଁ। ଏଇ ରୂପସୀଟା, ଏ ପ୍ରେମ ପାଗଳିଟା ମୋର ସବୁ କିଛି ସାରିଦେଲା। ଏ ତୁମେ କାହିଁ ଏମିତି କଲ?
କାହିଁକି? ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ? ଏମିତି କଣ ଭଲ ପାଆନ୍ତି?
ହଁ।
ଆରେ କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା।
ନଚେତ ମତେ ଚାଲିଯିବାକୁ ଦିଅ।
ନା, ମୁଁ କହିଲି ପରା ମୁଁ ତୁମକୁ ଭଲ ପାଏ ବୋଲି।
ଆଲୋ ଏ ଭଉଣୀ ମାନେ, ଦୟାକରି ଦୟାକରି ତୁମେ ଟିକେ ତୁମ ଅପାମାନଙ୍କୁ ବୁଝାଅ।
ହଁ। ମା।
ଆରେ ବୁଝାଅ ନା, ତୁମେ ଯାହା କହିବ ମୁଁ ତୁମ ପାଇଁ ସବୁ କିଛି କରିଦେବି, ହେଲେ ତୁମ ଏଇ ପାଗଳି ଅପାଟାକୁ ବୁଝାଇ ଦିଅ। ମୁଁ ତାଙ୍କୁ ଜମାରୁ ଭଲ ପାଇନି।
ଆରେ ଅପା, ଇ ଯୁବକ କଣ କହୁছিল ଆମକୁ ଫିର ମା ଭଉଣୀ କହୁଥିଲେ ଅପା।
ସତରେ?
ହଲେ ବୋଲା, ଭଉଣୀ ବଦଲେ ମା ଯଦି ଶାଳୀ କୁହନ୍ତିଲ ଭାରି ମଜା ଲାଗୁଥିଲା ବୋଲା।
ହେ ଭଗବାନ, ଏଠି ମୁଁ ଆଉ କାହାକୁ କହିବି?
ସତରେ ଲୋ?
ଏମାନଙ୍କୁ ଭଉଣୀ ବୋଲି ସମ୍ବର୍ଦ୍ଧନ କଲି, ସେ ପୁଣି କହୁଛନ୍ତି। କଣ କହିଲ? ମୁଁ ତୁମକୁ କଣ କହିକି ଡାକିବି?
ଶାଳୀ ମା।
ତୁମ ଅପା ଯେମିତି ପ୍ରେମ ପାଗଳି ହେଇଯାଇଛନ୍ତି, ଠିକ ତୁମେମାନେ ମଧ୍ୟ ପ୍ରେମ ପାଗଳି ହେଇଯାଇଛ।
ଇ ଯୁବକ।
ନହେଲେ କି ଏମିତି ଗୋଟିଏ ଅଜଣା ପୁରୁଷକୁ ଏମିତି କହିଯାଉଛନ୍ତି? ଏ କହିଲି ପରା, ମୁଁ ତୁମକୁ ଜମାରୁ ମୁଁ ମନା କରୁନି, କିନ୍ତୁ ତୁମ ଅପାଟାକୁ ବୁଝାଇ ଯାଅ।
ଇ ଯୁବକ।
କୁହ।
ଶୁଣ।
ଆରେ କୁହ ନା।
ଆମ ଅପା ହେଲା।
ତମ ଅପା ହେଲା କଣ?
ଆମ ଅପା ନା ତମକୁ ସତରେ ଭଲ ପାଇ ବସିଛନ୍ତି। ଯଦି ନା ତମେ ଯଦି ନ କହିବ, ଆମ ଅପା ନା କଣ କଣ କିଛି ଜଣା ପଡୁନାହିଁ ହେଲା। ଆରେ ବୋଲ,
ହେଲା।
ତମେ ନା ଭେଣି ସାଙ୍ଗରେ କଥା ହୁଅ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ବାପା।
ତାହେଲେ ତମେ ଚାଲ ବଉଳ।
ହେ ଭଉଣୀମାନେ, ଆରେ କୁଆଡ଼େ ଚାଲି ଯାଉଛ ମା?
ଆଉ ସେମାନେ ଏଠି ରହିକି କଣ କରିବେ ଯେ ସେମାନଙ୍କର?
ଆରେ କଣ କରିବେ? ଏଇ ସମସ୍ତଙ୍କ ସାମ୍ନାରେ ତ ମୋ ଇଜ୍ଜତ ପରା ସବୁ ସାରି ଦେଇଛ।
ଭଲ କରିଛି।
କହିଲି କେତେ ବୁଝାଇବି? ହେ ଭଗବାନ, ହେ ଏ ପ୍ରେମ ପାଗଳିଟାকে କେମିତି ବୁଝେଇବି?
ଏ